Hello everyone and welcome to Kalinga Institute of Innovative Science and Arts, and today we are going to discuss about a new topic, that is the evolution of mankind ବା ମାନବ ଇତିହାସର ବିବର୍ତ୍ତନ। ସେ ବିଷୟରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ। ତ ବର୍ତ୍ତମାନର ଯେଉଁ ଆଧୁନିକ ମାନବ ରହିଛି, ହୋମୋସାପିଏନ୍ସ, ସେ କିପରି ଆଦି ମାନବ ଠାରୁ ସେ ବିକଶିତ ହେଇଥିଲା, ତାହାର ଆମେ ଡିସ୍କସନ୍ ଏହି କ୍ଲାସ୍ରେ ନେବା। ଓକେ, ତ ଦେଖ, ଦ ସାଇଣ୍ଟିଷ୍ଟ ମାନେ ବିଲିଭ୍ କରନ୍ତି କି ଗୋଟେ ସୂର୍ଯ୍ୟଟା ଗୋଟେ ବିରାଟ ଗ୍ୟାସୀୟ ପିଣ୍ଡ ଥିଲା and it was divided into many planets, various planets. ତ ଏହା ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ବିଭିନ୍ନ ପ୍ଲାନେଟ୍ସ ବା ଗ୍ରହରେ ବିଭକ୍ତ ହେଇଥିଲା ଏବଂ ଏହି ଗ୍ରହମାନଙ୍କ ମଧ୍ୟରୁ ପୃଥିବୀ ଗୋଟେ ଆମର ଅନ୍ତର୍ଭୁକ୍ତ ଥିଲା। ତ ଆମେ ଜାଣିଲେ କି ଆମର ସୂର୍ଯ୍ୟଟା ଗ୍ୟାସୀୟ ଥିଲା, ହେଲା, ଠିକ୍ ସେହିପରି ପୃଥିବୀ ମଧ୍ୟ ଗ୍ୟାସୀୟ ଥିଲା। ତ ପୃଥିବୀ ମଧ୍ୟ କ'ଣ ହେଲା? ଗ୍ୟାସୀୟରୁ ତରଳ, ତାପରେ କଠିନ ଅବସ୍ଥାକୁ ଆସିଲା। ତ ସଲିଡ୍ ଫର୍ମରେ ଆମର ଯେତେବେଳେ ପୃଥିବୀଟା ଆମର ସଲିଡ୍ ଫର୍ମରେ ବା କଠିନ ଅବସ୍ଥାକୁ ଆସିଲା, ସେତେବେଳେ କ'ଣ ହେଇଥିଲା? ଆମର ବାୟୁମଣ୍ଡଳର ଚେଞ୍ଜେସ୍ କାରଣରୁ ସେଠିରେ ବୃଷ୍ଟିପାତ ହେଇଥିଲା ଏବଂ ଏହା ଦୁଇ ଭାଗରେ ବିଭକ୍ତ ହେଇଥିଲା। ତ whole earth, it was divided into two parts. ତ ଗୋଟେ ହେଉଛି ଆମର ଜଳଭାଗ, ତଳ ଅଂଶଟା ହେଲା ଜଳଭାଗ ରହିଲା, ଆଉ ଗୋଟେ ହେଉଛି ସ୍ଥଳଭାଗ। ତ ପୃଥିବୀଟା ଆମର ଦୁଇ ଭାଗରେ ବିଭକ୍ତ ହେଲା, ଜଳଭାଗ ଏବଂ ସ୍ଥଳଭାଗ। ତ ଜଳଭାଗରେ ଫାଷ୍ଟ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସିଥିଲେ, ହେଲା, ଏମେବା ହେଲା। ତାପରେ ସ୍ଥଳଭାଗରେ ବିଭିନ୍ନ ଏମ୍ଫିବିଆନ୍ ହେଲା, ବିଭିନ୍ନ ଉଭୟଚର ଜୀବମାନେ ମଧ୍ୟ ଆବିର୍ଭାବ ହେଇଥିଲେ। ତ ଇନ୍ କୋର୍ସ ଅଫ୍ ଟାଇମ୍ ଏହି ଜୀବମାନଙ୍କ ମଧ୍ୟରୁ, ମାନେ ଏମ୍ଫିବିଆନ୍ ଏବଂ ସ୍ତନ୍ୟ ପ୍ରାଣୀମାନଙ୍କ ମଧ୍ୟରୁ ଆମର ପୃଥିବୀରେ ମଣିଷ ମଧ୍ୟ ଆବିର୍ଭାବ ହେଇଥିଲା। ଓକେ, ତ ଦେଖ, ଆମର ସାଇଣ୍ଟିଷ୍ଟ ମାନେ ଆଉ ବି ମତ ଦେଇଥାନ୍ତି, ପୃଥିବୀରେ ଆମର ଜୀବନର ସମୟକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରିଥାନ୍ତି। ପୃଥିବୀ ଆମର ଜୀବନର ସମୟକୁ ଚାରୋଟି ବା ପୃଥିବୀରେ ଜୀବର ସୃଷ୍ଟି ହେବାର ସମୟକୁ ଚାରୋଟି ସ୍ତରରେ ବିଭକ୍ତ କରିଥାନ୍ତି, ଯେଉଁଟାକି ଦେଖ ଆମର ତ ଫାଷ୍ଟ ସ୍ତର, ସେକେଣ୍ଡ, ଥାର୍ଡ଼ ଆଣ୍ଡ ଫୋର୍ଥ। ତ ପହିଲା ଫାଷ୍ଟ ହେଉଛି ଆମର ଦେଖ ପ୍ରାଣ ବିହୀନ ସ୍ତର, ଯେଉଁଟାକି ଆମର ଏଜୋଇକ୍ ଷ୍ଟେଟ୍ କୁହାଯାଏ, ହେଲା, ଏଜୋଇକ୍ ଷ୍ଟେଜ୍। ଦୁଇ ନମ୍ବର ହେଉଛି ଆମର ଆଦି ପ୍ରାଣ ସ୍ତର, ଯେଉଁଟାକି ଆମର ମେସୋଜୋଇକ୍ ଷ୍ଟେଜ୍। ତିନି ନମ୍ବର ହେଉଛି ଆମର ମଧ୍ୟ ପ୍ରାଣ ସ୍ତର, ଯେଉଁଟାକି ଆମର, ସରି, ଆଦି ପ୍ରାଣଟା ହେଉଛି ପାଲିଓଜୋଇକ୍ ଷ୍ଟେଜ୍ ଏବଂ ମଧ୍ୟ ପ୍ରାଣଟା ହେଉଛି ମେସୋଜୋଇକ୍ ଷ୍ଟେଜ୍, ଆଉ ଲାଷ୍ଟ ହେଉଛି ନୂତନ ପ୍ରାଣ। ଓକେ, ତ ଦେଖ ସ୍ତର କେନୋଜୋଇକ୍ ଷ୍ଟେଜ୍। ତ ଆମର ଜୀବନର, ପୃଥିବୀରେ ଜୀବନର ସୃଷ୍ଟି ଏବଂ ତାର ସମୟକୁ ଚାରୋଟି ଭାଗରେ ବିଭକ୍ତ କରିଥାନ୍ତି ଆମର ସାଇଣ୍ଟିଷ୍ଟ ମାନେ। ତ ଆମର ମଣିଷର ଜୀବନ ସୃଷ୍ଟି ବା ଆମର ଜୀବନ ଫାଷ୍ଟ ପୃଥିବୀରେ କେବେ ଦେଖା ଦେଇଥିଲା ବୋଲି ସାଇଣ୍ଟିଷ୍ଟ ବିଲିଭ୍ କରନ୍ତି? ଏହି ଦ୍ୱିତୀୟ ଶ୍ରେଣୀରେ, ହେଲା। ତ ଆଦି ପ୍ରାଣ ସ୍ତରରେ ବା ପାଲିଓଜୋଇକ୍ ଷ୍ଟେଜରେ ଆମର ପୃଥିବୀରେ ଫାଷ୍ଟ କରି ଜୀବମାନେ ଦେଖା ଦେଇଥିଲେ, ହେଲା। ତ ଏଇଟା ଆମର ସାଇଣ୍ଟିଷ୍ଟ ମାନେ ବିଲିଭ୍ କରିଥାନ୍ତି। ତ ଦେଖ, ଆମର ଯେଉଁ ଆମର ପୃଥିବୀରେ ମଣିଷକୁ ସବୁଠାରୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଇଥାଏ। ଓକେ, କାହିଁକି ନା ମଣିଷ ପାଖରେ ବୁଦ୍ଧି ଅଛି, ଚିନ୍ତା ଅଛି, ବିବେକ ଅଛି। ସେଇ ଦୃଷ୍ଟିକୋଣରୁ ମଣିଷ ସବୁ ପୃଥିବୀର ସବୁ ଜୀବମାନଙ୍କ ଠାରୁ ସେ ଶ୍ରେଷ୍ଠ ଜୀବ ହୋଇପାରିଛି। ଓକେ, ତ ଦେଖ, ବର୍ତ୍ତମାନରେ ଯେଉଁ ଦେଖାଯାଉଥିବା ମଣିଷମାନେ ଅତୀତରେ ସେଇ ଟାଇପ୍ର ନଥିଲେ। ଓକେ, ତ ସେମାନେ ପ୍ରିମିଟିଭ୍ ସୋସାଇଟି ତାଙ୍କର ଥିଲା, ତାଙ୍କର ଚାଲିଚଳଣି, ଅଙ୍ଗଭଙ୍ଗୀ ସବୁ ପ୍ରିମିଟିଭ୍ ଥିଲା ଆଦି ମାନବମାନଙ୍କର। ଓକେ, ତ ତାଙ୍କୁ ଚେଞ୍ଜ ହେବାକୁ ବହୁତ ବର୍ଷ ଲାଗିଥିଲା। ମାନେ ବିଭିନ୍ନ ସ୍ତର ଥିଲା ମଣିଷର ବିକାଶ ହେଲା, ବିଭିନ୍ନ ସ୍ତର ଦେଇକରି ଗତି ହେଇଥିଲା। ତ ସେଇ ସ୍ତରମାନଙ୍କୁ କ'ଣ ହେଇଥିଲା, ବିଭିନ୍ନ ହଜାର ହଜାର ବର୍ଷ ଚେଞ୍ଜ ହେବାକୁ ଲାଗିଥିଲା, ହେଲା, ଚେଞ୍ଜ ହେବାକୁ ଲାଗିଥିଲା। ଓକେ, ତ ଦେଖ, ଆମର ଚାର୍ଲସ, ଆମର ଦେଖ, ପୃଥିବୀରେ ଫାଷ୍ଟ କରି ଆମର 30 millions years ago କ'ଣ ହେଇଥିଲା, ବିଭିନ୍ନ ଜୀବମାନେ ଦେଖାଦେଇଥିଲା 30 ମିଲିୟନ୍ସ ଇୟର୍ସ ଏଗୋ। ତ ଇନ୍ କୋର୍ସ ଅଫ୍ ଟାଇମ୍ ଏହି ଜୀବମାନଙ୍କର ବିବର୍ତ୍ତନ ଫଳରେ ମଣିଷ ମଧ୍ୟ ଦେଖାଦେଇଥିଲା। ଓକେ, ତ ଆର୍ଥରେ ମଣିଷ ମଧ୍ୟ ବା ହ୍ୟୁମାନ୍ ମଧ୍ୟ ସେ ଦେଖାଦେଇଥିଲା ଏବଂ ପ୍ରାୟ 1,50,000 ଅର୍ 60 ହେଲା, 1,50,000 ଅର୍ 1,60,000 ବେଳକୁ ବର୍ତ୍ତମାନର ମଣିଷ ହେଲା, ଆଧୁନିକ ମଣିଷ ଯେଉଁଟାକି ହୋମୋ ସାପିଏନ୍ସ କୁହାଯାଏ, ସେଇ ମଣିଷଟା ପୃଥିବୀରେ ଦେଖା ଦେଇଥିଲା କେତେବେଳକୁ? 150 ବର୍ଷ ବିସି, ମାନେ ଖ୍ରୀଷ୍ଟପୂର୍ବ ହେଲା, ଖ୍ରୀଷ୍ଟପୂର୍ବ 150 ଖ୍ରୀଷ୍ଟପୂର୍ବ, 1,50,000 ଖ୍ରୀଷ୍ଟପୂର୍ବ ଅର୍ 1,60,000 ଖ୍ରୀଷ୍ଟପୂର୍ବ ବେଳକୁ ଆମର ବର୍ତ୍ତମାନର ମଣିଷ ପୃଥିବୀରେ ଦେଖା ଦେଇଥିଲା। ଓକେ, ହଉ, ତ ଦେଖ, according to Charles Robert Darwin, ସେ କ'ଣ ଗୋଟିଏ ମାନବ ବିବର୍ତ୍ତନବାଦର ଗୋଟେ ପ୍ରବକ୍ତା। ସେ ଗୋଟିଏ ପୁସ୍ତକ ଲେଖିଥିଲେ, Origin of Species. Charles Robert Darwin ସେ ଗୋଟିଏ ପୁସ୍ତକ ଲେଖିଥିଲେ, Origin of Species, Origin of Species ହେଲା। ତ ଏହି ପୁସ୍ତକରୁ ଆମେ ମାନେ ପୃଥିବୀରେ କିପରି ଜୀବ ସୃଷ୍ଟି ହେଇଥିଲା ସେ ବିଷୟରେ ମଧ୍ୟ ଜାଣିଥାଉ। ଓକେ, ତ ଏହି ବହିଟି ଆମର ମଣିଷ କିପରି ସୃଷ୍ଟି ହେଇଥିଲା, ବିକଶିତ ହେଇଥିଲା ସେ ବିଷୟରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥାଏ। ଓକେ, ତ ଆକର୍ଡ଼ିଂ ଟୁ this theory ସେ କ'ଣ କହେ ଦେଖ, ଫାଷ୍ଟ ଆମର ଜଳଭାଗରେ ହେଲା, ଜଳଭାଗରେ ଆମର ଜେଲି ଫିସ୍ ହେଲା, ଜେଲି ଫିସ୍, ତାପରେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସଦୃଶ ଖୋଳପାଯୁକ୍ତ ଆମର ଜୀବମାନେ କେଉଁଠାରେ ଦେଖାଯାଇଥିଲେ? ଫାଷ୍ଟ ଆମର ଜଳଭାଗରେ ଦେଖାଦେଇଥିଲେ। ଠିକ୍ ସେହିପରି ସ୍ଥଳଭାଗରେ ସେ ଟାଇମ୍ରେ ଆମର ଏଣ୍ଡୁଅ ହେଲା, ସ୍ଥଳଭାଗରେ ଏଣ୍ଡୁଅ, ତାପରେ ଡାଇନେସର ହେଲା, ତାପରେ ବିଭିନ୍ନ ସ୍ତନ୍ୟ ପ୍ରାଣୀମାନେ ଦେଖା ଦେଇଥିଲେ। ତ ଆମର ଜଳଭାଗରେ କେଉଁ କେଉଁ ଜୀବ ଆବିର୍ଭାବ ହେଇଥିଲେ? ଜେଲିଫିସ୍ ଆଉ ଜେଲି ଏବଂ ଚିଙ୍ଗୁଡ଼ି ହେଲା, ଏହି ଖୋଳପାଯୁକ୍ତ ଜୀବମାନେ, ଏମିବା, ସେମାନେ ସମୁଦ୍ରରେ ଦେଖାଦେଲେ ବା ଜଳଭାଗରେ ଦେଖାଦେଲେ। ସ୍ଥଳଭାଗରେ ଏଣ୍ଡୁଅ, ଡାଇନୋସର ଏବଂ ସ୍ତନ୍ୟ ପ୍ରାଣୀ ଏମାନେ ଦେଖା ଦେଇଥିଲେ ହେଲା, ଉଭୟଚର, ଏମ୍ଫିବିଆନ୍ ସରୀସୃପ ଏମାନେ। ତାପରେ କ'ଣ ହେଲା? ଇନ୍ କୋର୍ସ ଅଫ୍ ଟାଇମ୍ କ'ଣ ହେଲା, ଏହି ସ୍ତନ୍ୟ ପ୍ରାଣୀମାନଙ୍କ ଠାରୁ ମଣିଷ ସୃଷ୍ଟି ହେଇଥିଲା ବୋଲି କିଏ କହିଥିଲେ? ଆମ ଚାର୍ଲସ ରବର୍ଟ ଡାରୱିନ୍ ହେଲା। ତ ସେହି ସ୍ତନ୍ୟ ପ୍ରାଣୀମାନେ କିଏ କିଏ ଥିଲେ ଏବଂ ସେ ତାଙ୍କଠାରୁ ମଣିଷ ସୃଷ୍ଟି ହେଇଥିଲା, ତ ସେଇ ଜୀବମାନେ ହେଉଛନ୍ତି ଦେଖ ଆମର ସିମ୍ପାଞ୍ଜି, ଗରିଲା, ଓରାଙ୍ଗ ଓଟାଙ୍ଗ ହେଲା। ତ ଏହି ତିନୋଟି ଜୀବ ସିମ୍ପାଞ୍ଜି, ଗରିଲା ଏବଂ ଓରାଙ୍ଗୁଟାଙ୍ଗ, ଏଇଟା ଆମର ବାନର ଶ୍ରେଣୀର, ବାନର ଗୋଷ୍ଠୀର ଜୀବମାନେ ଥିଲେ। ତ ଏହି ବାନର ଶ୍ରେଣୀର ବାନର ଗୋଷ୍ଠୀରୁ ଆମର ମଣିଷ ସୃଷ୍ଟି ହେଇଛି ବୋଲି କିଏ କହିଲେ? ଆମର ଚାର୍ଲସ ରବର୍ଟ ଡାରୱିନ୍ ହେଲା। ତ ଏମାନଙ୍କର ଦେଖ, ଏହି ଗୋଷ୍ଠୀର ଲୋକମାନେ କେଶ ବହୁତ ଥିଲା, ବାଳ ବହୁତ ଥିଲା, ତାଙ୍କର ଦାନ୍ତ ବହୁତ ଥିଲା, ହେଲା, ଏବଂ ତାଙ୍କର ବଡ଼ିଟା ଟିକେ ଟେମ୍ପରେଚର ରହୁଥିଲା, ଉଷ୍ମ ରହୁଥିଲା, ହେଲା। ତ ଆମେ ଜାଣିଲେ କ'ଣ ଜାଣିଲେ? ଆମେ ବାନର ଗୋଷ୍ଠୀରୁ ଆମର ମଣିଷଟା ସୃଷ୍ଟି ହେଇଥିଲା ବୋଲି ଜାଣିଲେ। ଓକେ, ତ ଦେଖ, ଆମର ଟୋଟାଲ ମାନବ ଆଧୁନିକ ମାନବ ହେବା ପାଇଁ ଚାରୋଟି ସ୍ତର ଦେଇକରି ଆମର ଆଦି ମାନବ ଗତି କରିଥିଲା। ମାନେ ଆଧୁନିକ ମାନବ ହେବା ପାଇଁ ମଣିଷକୁ ଚାରୋଟି ସ୍ତର ଦେଇକରି ଗତି କରିବାକୁ ପଡ଼ିଥିଲା। ତ ଫାର୍ଷ୍ଟ ହେଉଛି ଦେଖ, ଇଭଲ୍ୟୁସନ୍ ଅଫ୍ ମ୍ୟାନକାଇଣ୍ଡରେ ଫାର୍ଷ୍ଟ ହେଉଛି ଆମର କ'ଣ? ଏଇ ଏଇଜୋଟୋ ପିଥେକସ୍। ଦୁଇ ନମ୍ବର ସ୍ତର ହେଉଛି ଆମର ଅଷ୍ଟ୍ରୋଲୋପିଥିକସ୍, ଅଷ୍ଟ୍ରୋଲୋପିଥିକସ୍। ଓକେ, ତ ତିନି ନମ୍ବର ସ୍ତର ହେଉଛି ଆମର ହୋମୋ ଇରେକ୍ଟସ୍। ଚାରି ନମ୍ବର ସ୍ତର ହେଉଛି ହୋମୋ ସାପିଏନ୍ସ, ହୋମୋ ସାପିଏନ୍ସ। ଓକେ, ତ ଦେଖ, ଆମର ମାନବଟା ଆମର ଚାରୋଟି ସ୍ତର ଦେଇକରି ବିକାଶ ହେଇଥିଲା। ତ ଫାର୍ଷ୍ଟ ସ୍ତର ହେଉଛି ଇଜିପ୍ଟୋ ପିଥେକସ୍, ହେଲା। ଆମର ଇଜିପ୍ଟ ଶବ୍ଦରୁ ଇଜିପ୍ଟୋ ଆସିଛି ଏବଂ ପିଥେକସ୍ର ଅର୍ଥ ହେଉଛି ଆମର କ'ଣ? ଆଦି ମାନବ, ହେଲା, ପ୍ରାଗ ମାନବ। ଆମର ଇଜିପ୍ଟଟା, ଏଇ ଇଜିପ୍ଟ ଶବ୍ଦଟା ଆମର ଇଜିପ୍ଟରୁ ଆସିଛି, ହେଲା, ଯାହା ଗୋଟିଏ ପାର୍ଟିକୁଲାର ଏରିଆକୁ ବୁଝେଇଥାଏ, ହେଲା। ଏବଂ ପିଥେକସ୍ର ଅର୍ଥ ହେଉଛି ଆମର ପ୍ରାଗ ମାନବ, ପ୍ରାଗ ମାନବ ବା ଆଦି ମାନବ, ହେଲା। ଏବଂ ଏହାର ସମୟ ପିରିୟଡ଼, ତାର ଟାଇମ୍ ପିରିୟଡ଼ କେତେ ଥିଲା? ପିଥେକସ୍ର ଟାଇମ୍ ପିରିୟଡ଼ ଥିଲା ଆମର 28 million years ago ବା ବିସି ଥିଲା, 28 millions BC। Okay, ତ ଏଇଟା ପୁରା ବାନର ଗୋଷ୍ଠୀର ଥିଲେ। ପୁରା ମାଙ୍କଡ଼ମାନେ ବା ବାନରମାନେ କିଭଳି ଥିଲେ, ଠିକ୍ ସେହିପରି ଆମର ଏଇ ଯେଉଁ ଟୋଥେକସ୍ ମାନେ ଥିଲେ। ତ ସେମାନେ ଯେତେବେଳେ ଚାଲୁଥିଲେ, ଟିକେ ତାଙ୍କର ବଡି ପର୍ସନଟା ନଇଁକିରି ରହୁଥିଲା, ହେଲା। ସେମାନେ ଗୁମ୍ଫାରେ ରହୁଥିଲେ, ହେଲା। ଆଉ ବିଭିନ୍ନ ଫିଚର୍ ମାନେ ଅଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିଟେଲ୍ ଭାବରେ ଡିସ୍କସନ୍ କରିବା ଡିଟେଲରେ। ତ ଅଷ୍ଟ୍ରୋଲୋପିଥିକସ୍, ଅଷ୍ଟୋଲ ମାନେ ହେଉଛି ଦେଖ ଦୁଇଟି ଶବ୍ଦ, ଅଷ୍ଟୋଲ ପ୍ଲସ୍ ଆମର ଅଷ୍ଟୋଲ ପ୍ଲସ୍ ପିଥେକସ୍। ତ ଅଷ୍ଟୋଲର ଅର୍ଥ ହେଉଛି ସାଉଥ, ଦକ୍ଷିଣ, ଏବଂ ପିଥେକସ୍ର ଅର୍ଥ ହେଉଛି ମାଙ୍କଡ଼, ମାଙ୍କଡ଼ ବା ବାନର, ହେଲା। ତ ଏହି ଅଷ୍ଟ୍ରୋଲୋପିଥିକସ୍ର ଟାଇମ୍ ପିରିୟଡ଼ କେତେ ଥିଲା? ଆମର 50 ଲକ୍ଷ, ହେଲା। ଏଇଟା 28 millions years BC। ତ ଏହା 50 ଲକ୍ଷରୁ ଆମର 30 ଲକ୍ଷ ବିସି। ଅଷ୍ଟ୍ରୋଲୋପିଥିକସ୍ ଶ୍ରେଣୀର ଲୋକମାନେ କେତେ ସମୟରେ ମଧ୍ୟରେ ସୀମିତ ଥିଲେ? 50 ଲକ୍ଷ ବିସିରୁ 30 ଲକ୍ଷ ବିସି, ହେଲା। ଆମର ବିସିରେ ଟାଇମ୍ କମି କମି ଆସେ, ହେଲା। ତାପରେ ଦେଖ, ଆଉ ଗୋଟେ ଗୋଷ୍ଠୀ ଥିଲେ ଅଷ୍ଟ୍ରୋଲୋପିଥିକସ୍ ମାନେ, ତାଙ୍କର ହାଇଟ୍ 5 ଫୁଟ ପର୍ଯ୍ୟନ୍ତ ଥିଲା, 4 ଫୁଟ 5 ଫୁଟ ଥିଲା ଏବଂ ସେମାନେ ମଧ୍ୟ ଗୁମ୍ଫା ମାନଙ୍କରେ ରହୁଥିଲେ। ତ ଦେଖ, ହୋମୋ ଇରେକ୍ଟସ୍ ରହିଛି, ହୋମୋ ଇରେକ୍ଟସ୍।
ହୋମୋର ଅର୍ଥ ହେଉଛି ପୁରୁଷ ଏବଂ ଇରେକ୍ଟସର ଅର୍ଥ ହେଉଛି ସଳଖ, ଷ୍ଟ୍ରେଟ୍ ହେଲା। ତ ଏହି ଶ୍ରେଣୀର ଲୋକମାନେ ଯେତେବେଳେ ଚାଲୁଥିଲେ, ଟିକେ ସିଧା ହେଇକରି ଚାଲୁଥିଲେ, କିନ୍ତୁ ଏହି ଦୁଇ ଗୋଷ୍ଠୀର ଲୋକମାନେ ସିଧା ହେଇ ଚାଲି ପାରୁନଥିଲେ। ଓକେ, ତ ହୋମୋର ଅର୍ଥ ହେଉଛି ପୁରୁଷ ଏବଂ ଇରେକ୍ଟସର ଅର୍ଥ ହେଉଛି ସଳଖ। ତାଙ୍କର ଟାଇମ୍ ପିରିୟଡ଼ କେତେ ଥିଲା? 30 ଲକ୍ଷ, 30 ଲକ୍ଷ, 3 million BC to 1 lakh BC, 1 lakh, 3 million BC to 1 lakh BC। ତ ଏହି ଶ୍ରେଣୀର ଲୋକମାନଙ୍କର ଟାଇମ୍ ପିରିୟଡ଼ ଥିଲା 30 ଲକ୍ଷ ବିସିରୁ 1 ଲକ୍ଷ ବିସି ବା ଖ୍ରୀଷ୍ଟପୂର୍ବ। ଓକେ, ତ ଲାଷ୍ଟ ହେଉଛି ଦେଖ ହୋମୋ ସାପିଏନ୍ସ। ହୋମୋର ଅର୍ଥ ଜାଣିଲେ ପୁରୁଷ, ସାପିଏନ୍ସର ଅର୍ଥ ହେଉଛି ଚତୁର, intelligent. Okay, clever, intelligent, ବା ତାହାକୁ ଚିନ୍ତାଶୀଳ କୁହାଯାଏ। ତ ଏମାନଙ୍କର ଟାଇମ୍ ପିରିୟଡ଼ କେତେ ଥିଲା? 1 ଲକ୍ଷ ବା 1 ଲକ୍ଷ ବିସିରୁ ଆମର 40,000। ତ ଖ୍ରୀଷ୍ଟପୂର୍ବ 1 ଲକ୍ଷରୁ ଖ୍ରୀଷ୍ଟପୂର୍ବ 40,000 ବିସି ପର୍ଯ୍ୟନ୍ତ ଆମର ହୋମୋସାପିଏନ୍ସର ଲୋକମାନଙ୍କର ଟାଇମ୍ ପିରିୟଡ଼ ଥିଲା। ଓକେ, ତ ହୋମୋସାପିଏନ୍ସ ଷ୍ଟେଜରେ ମଣିଷ ତାର ପୁରା ଫୁଲ୍ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଥିଲା। ସେ କହିପାରୁଥିଲା, ଚାଲିପାରୁଥିଲା, ତାଙ୍କର ଚେତନା ବା ଚିନ୍ତା ହେଲା, ବୁଦ୍ଧି ଅଲରାଉଣ୍ଡ ଡେଭଲପମେଣ୍ଟ ହୋଇଥିଲା। ତ ଏଇଟା ଥିଲା ଆମର ଏହି ସ୍ତର ଦେଇକରି ଆମର ମାନବଟା ବିକାଶ ହେଇଥିଲା। ତ ବର୍ତ୍ତମାନର ଯେଉଁଟା ମାନବ କାହାକୁ କୁହାଯାଏ? ଆମର ହୋମୋସାପିଏନ୍ସକୁ କୁହାଯାଏ ହେଲା। ତ ଫାଷ୍ଟ କରି ଆମର ମଣିଷଟା ଆମର ଆଫ୍ରିକା ମହାଦେଶରେ ଦେଖା ଦେଇଥିଲା ବୋଲି ସାଇଣ୍ଟିଷ୍ଟ ମାନେ ବିଲିଭ୍ କରନ୍ତି। ଓକେ, ତ ଆମେ ଜାଣିଲେ ଆମର ମାନବଟା ଆମର ବାନର ଶ୍ରେଣୀର ଲୋକ, ବାନର ଶ୍ରେଣୀର ବା ବାନର ଗୋଷ୍ଠୀର ଜୀବଠାରୁ ସୃଷ୍ଟି ହେଇଥିଲା ବୋଲି ଆମେ ଜାଣିପାରିଲେ। ଓକେ, ଅଲରାଇଟ୍, ତ this is the evolution of mankind. Next କ୍ଲାସ୍ରେ ଆମେ ଏଇ ଅଷ୍ଟ୍ରାଲୋପିଥିକସ୍ ଗୋଷ୍ଠୀର ଲୋକମାନେ ତାଙ୍କର ଲାଇଫଷ୍ଟାଇଲ୍ କିପରି ଥିଲା ହେଲା ଏବଂ ଅଷ୍ଟ୍ରାଲୋପିଥିକସ୍, ହୋମୋ ଇରେକ୍ଟସ୍ ଏବଂ ହୋମୋ ସାପିଏନ୍ସ ଏମାନଙ୍କର ତାଙ୍କର ଜୀବନଶୈଳୀ ଡିଟେଲରେ ଡିସ୍କସନ୍ କରିବା। ତ all right, right now wait for the next class and right now this class completed.